ବୌଦ୍ଧ ସହରରେ ପଶିଲା ମହାନଦୀର ବନ୍ୟା ଜଳ। ବୌଦ୍ଧର କେନ୍ଦ୍ରୀୟ ବିଦ୍ୟାଳୟରେ ବନ୍ୟା ଜଳ ଘେରରେ ରହିଛି। ସହରରେ କରେକ୍ସନ କଲୋନୀ, ଇରିଗେସନ କଲୋନୀ ଯେଉଁଟା ରହିଛି ଏବଂ ନୂଆସାହିରେ ବନ୍ୟା ପାଣି ପଶି ସାରିଛି। ସେହିପରି ହରଭଙ୍ଗା ବ୍ଲକର 55ଟି ଗାଁରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ହରଭଙ୍ଗା ଏବଂ ଧନପୁର ଜଗନ୍ନାଥ ଯେଉଁ ରହିଛି, ସାଲୁସିଙ୍ଗା ନାଳ, କୁସାସିଙ୍ଗା ନାଳ, ଡିଆଁଘାଟ ପୋଲ, ମଲ୍ଲିକାପଡ଼ା ପୋଲ, ଦେଇଖଣ୍ଡ ନାଳ ଏବଂ ସବୁ ଅଞ୍ଚଳ ଉପରେ 5 ଫୁଟର ଏବେ ବନ୍ୟା ଜଳ ପ୍ରଭାବିତ ହେଉଛି ଏବଂ ଏଥିପାଇଁ ବୌଦ୍ଧ ହରଭଙ୍ଗା ଯାତାୟାତ ପୁରାପୁରି ଠପ୍। ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ। ପ୍ରଶାସନ ପକ୍ଷରୁ ହରଭଙ୍ଗା ବ୍ଲକର ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ସୂଚନା ତ ଜାରି କରିଦିଆଯାଇଛି। ବୌଦ୍ଧ ସହରରେ ମଧ୍ୟ ବନ୍ୟା ନଦୀ ବନ୍ୟା ଜଳ ପଶିଛି। ଅବଦୁଲ ମୋହସିନ ଖାନ ଆମ ପ୍ରତିନିଧି ଅଛନ୍ତି ଫୋନ ଲାଇନରେ ନେଇକି ଅଧିକ ସୂଚନା ଦେବା ପାଇଁ। ଯେଉଁଭଳି ଭାବରେ ବୌଦ୍ଧ, ଅବଦୁଲ, ଯେଉଁଭଳି ଭାବରେ ବୌଦ୍ଧର ଅବସ୍ଥା, ସହର ଭିତରେ ବର୍ତ୍ତମାନ ବନ୍ୟା ଜଳ ପଶିଲାଣି ଏବଂ ଇଏ ଧୀରେ ଧୀରେ ବଢ଼ିବ ନିଶ୍ଚିତ ଭାବରେ, ତେଣୁ କ'ଣ କୁହାଯାଇପାରିବ ସ୍ଥିତିକୁ ନେଇକି, କି ପ୍ରକାର ରହିଛି ବର୍ତ୍ତମାନ, କ'ଣ ସୂଚନା ଦେବେ?
ହଁ, ନିଶ୍ଚିତ ଭାବରେ ବନ୍ୟା ଜଳ ତ ବର୍ତ୍ତମାନ ବୌଦ୍ଧ ମହାନଦୀରେ ବହୁ ମାତ୍ରାରେ ବଢି ଚାଲିଛି। ଯେମିତି 34ଟା ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦର ଜଳ ଆସୁଛି। ବୌଦ୍ଧର ମହାନଦୀ ଯାହା ବିପଦ ସଂକେତ ପାର କରିସାରିଲାଣି ଏବଂ ବହୁତ ତଳିଆ ଅଞ୍ଚଳରେ ବୌଦ୍ଧ ସହରର କେନ୍ଦ୍ରୀୟ ବିଦ୍ୟାଳୟ ହଉ, ନୂଆସାହି ହଉ, କିନ୍ତୁ ଆପଣଙ୍କର ଇରିଗେସନ କଲୋନୀ, ବହୁତ ଅଞ୍ଚଳରେ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ମାଡ଼ି ସାରିଲାଣି। ଲୋକେ ବହୁତ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ନା ମାଇକ୍ ଯୋଗେ ଆନାଉନ୍ସ କରାଯାଉଛି, ନା କୌଣସି ପ୍ରକାର ସତର୍କ ସୂଚନା ମଧ୍ୟ ତାଙ୍କୁ ଦିଆଯାଇ ନାହିଁ। ସେମାନେ କିନ୍ତୁ ବହୁତ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେପଟେ ଦେଖିବାକୁ ଗଲେ ହରଭଙ୍ଗା ବ୍ଲକର 10ଟି ପଞ୍ଚାୟତର 55 ଖଣ୍ଡ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ସେମାନେ ବିଚ୍ଛିନ୍ନ ହୋଇ ରହିଛନ୍ତି, କିନ୍ତୁ ତାଙ୍କ ପାଖରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ। କିନ୍ତୁ ପ୍ରଶାସନ ଏପଟେ କହୁଛି ଖାଲି ମୁଁ ସତର୍କ, ଆମେ ସତର୍କ ଅଛୁ, ସମୟ ଆସିଲେ ଆମେ ଲୋକଙ୍କୁ ଇଭାକୁଏଟ୍ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସତର୍କତା ଅବଲମ୍ବନ କରାଯାଇ ନାହିଁ।
ମୋହସିନ, ଇଏ ଗୋଟେ ବଡ଼ କଥା ଆପଣ କହୁଛନ୍ତି, ପ୍ରଶାସନ ଆଲର୍ଟ ମୋଡରେ ସତର୍କ ସୂଚନା ଜାରି ମଧ୍ୟ କରୁନି। ଲୋକଙ୍କ ଅବସ୍ଥା କ'ଣ କୁହାଯାଇପାରିବ ଯେଉଁମାନଙ୍କ ଘରେ ବର୍ତ୍ତମାନ ବନ୍ୟା ଜଳ ପଶି ସାରିଛି? ଆମେ ବିଭିନ୍ନ ପୋଲ କଥା କହୁଥିଲୁ, ସେଠି 5 ଫୁଟର ଉପରେ ବର୍ତ୍ତମାନ ରହିଛି। ବିଭିନ୍ନ ଗାଁରେ 55ଟି ଗାଁ ବର୍ତ୍ତମାନ ବନ୍ୟା ଦ୍ୱାରା ପ୍ରଭାବିତ। ଏଠିକା ଲୋକଙ୍କ ସ୍ଥିତି କ'ଣ ବର୍ତ୍ତମାନ? କେବଳ ଲୋକ ନୁହନ୍ତି, ଗାଈ ଗୋରୁ ଯେଉଁମାନେ ଥିବେ, କ'ଣ କହିପାରିବା ଆମେ ଦର୍ଶକଙ୍କୁ?
ହଁ, ଲୋକଙ୍କ ସ୍ଥିତି ତ କହିବାକୁ ଗଲେ ଲୋକ ତ ବହୁତ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତାଙ୍କର ବହୁତ ମୂଲ୍ୟବାନ ଜିନିଷପତ୍ର, ଯାହାକି ଆସବାବପତ୍ର ହଉ, ତାଙ୍କର ଜିନିଷପତ୍ର ହଉ, ଗାଈ ଗୋରୁ ହଉ, ବହୁତ ଜିନିଷ ତାଙ୍କର ଏବେ ବର୍ତ୍ତମାନ ବନ୍ୟା ଜଳରେ ସେମାନେ ଘେରି ହେଇକି ଫସି ହେଇକି ରହିଛନ୍ତି। କିନ୍ତୁ ଏବେ ପ୍ରଶାସନ ଯାଇ ତାଙ୍କୁ ଉଦ୍ଧାର କରିବା କଥା, କିନ୍ତୁ ନା ସତର୍କ ସୂଚନା ଦଉଛି, ନା ପ୍ରଶାସନ ଯାଇକି ତାଙ୍କୁ ଉଦ୍ଧାର କରୁଛି। ପ୍ରଶାସନ କେବଳ କହୁଛି ଆମେ ରନ୍ଧା ଖାଦ୍ୟ ରେଡି କରି ରଖିଛୁ, ଯେତେବେଳେ ସମୟ ଆସିଲେ ତାଙ୍କୁ ଯୋଗେଇବୁ। କିନ୍ତୁ ସେମାନେ ଗତକାଲି ଯାହା ରାତିରୁ ବନ୍ୟା ପାଣି ପଶିଲା ସେ ଅଞ୍ଚଳରେ, ହରଭଙ୍ଗା ଅଞ୍ଚଳରେ, ସେତେବେଳଠୁ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ନା ରିଲିଫ ସାମଗ୍ରୀ ପହଞ୍ଚି ପାରିଛି, ନା ରନ୍ଧା ଖାଦ୍ୟ ପହଞ୍ଚି ପାରିଛି, ନା ପ୍ରଶାସନ ପହଞ୍ଚି ପାରିଛି।
ଇଏ ନେଇକି କୌଣସି ଯୋଗାଯୋଗ ଅବଦୁଲ କରିଥିଲେ କି ପ୍ରଶାସନ? ପ୍ରକୃତରେ କେତେ ସମୟ ନବ? ଲୋକ ବର୍ତ୍ତମାନ ଅଲଗା ସ୍ଥିତିରେ ହଇରାଣ ହରକତ ହେଉଛନ୍ତି, ଖାଇବା ଅନ୍ତତଃ କେମିତି ଯାଇକି ପହଞ୍ଚିବ? 55 ଗାଁ ଲୋକ ବର୍ତ୍ତମାନ ବନ୍ୟା ଜଳ ଘେରରେ।
ବୌଦ୍ଧ ଉପଜିଲ୍ଲାପାଳଙ୍କୁ ଆମେ ଏନେଇ ପଚାରିଥିଲୁ, କିନ୍ତୁ ବୌଦ୍ଧ ଉପଜିଲ୍ଲାପାଳ କହିଛନ୍ତି ଆମେ ଖବର ରଖୁଛୁ, ଆମର ଫିଲ୍ଡ ଆରଆଇ ଅଛନ୍ତି, ବିଡିଓ ଅଛନ୍ତି, ତହସିଲଦାର ଫିଲ୍ଡରେ ବୁଲୁଛନ୍ତି ଏବଂ ସେମାନେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଯଦି ଏମିତି କୌଣସି ଜାଗାରେ ଆମ ପାଖରେ ଖବର ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯଦି କୌଣସି ଏମିତି ଖବର ପହଞ୍ଚେ ତାପରେ ଆମେ ସତର୍କ
ଇଏ ଉପଜିଲ୍ଲାପାଳଙ୍କ ପାଖରେ କେତେବେଳେ ପହଞ୍ଚିବ? ଇଏ ନିଶ୍ଚିତ ଭାବରେ ଯଦି ଦେଖୁଥିବେ ଗଣମାଧ୍ୟମରେ ଲଗାତାର ଧରିକି ଆମେ ମଧ୍ୟ ନ୍ୟୁଜ୍ 7 ଜରିଆରେ କଥା ଅପିଲ କରିବୁ, ଯଥାସମ୍ଭବ ଯାଇକି ଲୋକଙ୍କ ପାଖରେ ପହଞ୍ଚନ୍ତୁ। 55 ଗାଁର ଲୋକ ବର୍ତ୍ତମାନ ଦୁସ୍ଥିତିରେ ଥିବେ। ହରଭଙ୍ଗା ବୌଦ୍ଧର ଯେଉଁ ଗମନାଗମନ ଥିଲା ସିଏ ବିଚ୍ଛିନ୍ନ ହୋଇସାରିଲାଣି ଏବଂ ଅବଦୁଲ ମୋହସିନ ଯେଉଁଭଳି ଭାବରେ କହୁଥିଲେ ଏବଂ ଆପଣ ଚିତ୍ର ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ବରଗଡ଼, କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼, ବୌଦ୍ଧ ଏବଂ ଜଗତସିଂହପୁର। ଇଏ ଦେଖୁଛୁ ବନ୍ୟା ଯେତେବେଳେ ଆସୁଛି, କୁହାଯାଉଛି ବନ୍ୟା ଆସିବା ପୂର୍ବରୁ ଇଏ ଅବସ୍ଥା ହେଇସାରିଲାଣି, କେବଳ ହିଁ କେବଳ ବର୍ଷା ଯୋଗୁଁ। ଯେତେବେଳେ ବନ୍ୟା ଆସିବ କୋଉଠି ମହାନଦୀର ପଛୁଆ ଯେତେବେଳେ ରହୁଛି, ପଛୁଆ ପାଣି ବା ବ୍ୟାକୱାଟର ଯେତେବେଳେ କୁହାଯାଉଛି, ସେଠି କୋଉଠି ନା ଦୁସ୍ଥିତି ବର୍ତ୍ତମାନ ପାଣି ପଶୁଛି।
ସହର କେବଳ ଗାଁ ଗୁଡ଼ିକ ନୁହେଁ, ସହରରେ ମଧ୍ୟ, ସମ୍ବଲପୁର ସହର କଥା ମଧ୍ୟ ଆମେ ଦେଖାଉଥିଲୁ, ବରଗଡ଼ର କଥା ବର୍ତ୍ତମାନ ଆମେ ଦେଖାଉଥିଲୁ, ବୌଦ୍ଧରୁ ଆପଣ ଦେଖାଉଥିଲୁ ଯେଉଁଭଳି ଭାବରେ ସ୍ଥିତି ରହିଛି। ଆପଣ ଦେଖିପାରୁଥିବେ ଘର ଦ୍ୱାର ପାଣି ପଶି ସାରିଲାଣି, ଲୋକଙ୍କ ପାଖରେ ଖାଇବାକୁ ନାହିଁ। ତଳେ ବର୍ତ୍ତମାନ ପାଣି, ଉପରେ ତଳେ ପାଣି ବର୍ଷିବ, ଲୋକେ କରିବେ କ'ଣ? ବିଭିନ୍ନ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏ ସମୟରେ ପ୍ରଶାସନ କେତେ ଜଲ୍ଦି ଯାଇକି ପହଞ୍ଚି ପାରୁଛି?
ସ୍ଥିତି ରହିଛି, ଆପଣ ଦେଖିପାରୁଥିବେ ଘର ଦ୍ୱାର ଲୋକଙ୍କ ପାଖରେ ଖାଇବାକୁ ନାହିଁ, ତଳେ ବର୍ତ୍ତମାନ।
ଏବଂ ଇଏ ଗୋଟେ ପ୍ରକାର ଯେତେବେଳେ କୁହାଯାଉଛି ଅବପାତର ରୂପ ନେଇ ସାରିଛି ଏବଂ ଜଳସ୍ତର ବଢ଼ିବାରେ ଲାଗିଛି, କାରଣ ମହାନଦୀରେ ଯେଉଁ 34ଟି ଗେଟ୍ ଦେଇକି ବର୍ତ୍ତମାନ ହୀରାକୁଦରୁ ଜଳ ନିଷ୍କାସନ ହେଉଛି, ସେ ଖଇରପୁଟ ଦେଇକି ମୁଣ୍ଡୁଳିରେ ପହଞ୍ଚିବ। ମୁଣ୍ଡୁଳିରେ ଯେତେବେଳେ ସବୁଆଡ଼କୁ ଯିବ, ଯେତେବେଳେ ପାଣି ଧୀରେ ଧୀରେ ତଳମୁଣ୍ଡକୁ ଯିବ, ଅବସ୍ଥା ଆହୁରି କ'ଣ ହେବ? କାରଣ ସେତେବେଳେ ଅଧିକ ବର୍ଷା ଯେତେବେଳେ 24 ଘଣ୍ଟା ଧରିକି ବର୍ଷାର ଅନୁମାନ କରାଯାଉଛି, ସେତେବେଳେ ନିହାତି ଭାବରେ ଇଏ ଗୋଟେ ବଡ଼ ଆଲର୍ଟର ବିଷୟ।